କଟଣୀ ଛଟଣୀକୁ ନେଇ ଧାନ ଚାଷୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଧାନ କୁଇଣ୍ଟାଲ ପିଛା କିଲେ କିମ୍ବା 2 କିଲୋ ନୁହେଁ, ବରଂ 7 କିଲୋ କଟଣୀ ଛଟଣୀ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ସେବା ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କ୍ରୟ ପାଇଁ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ କାଳରେ ସେ ସବୁଠାରେ ମଣ୍ଡି କିପରି ଚାଲିଛି, ତାହାର ଅନୁସନ୍ଧାନ ସାପେକ୍ଷ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଞ୍ଚଳରୁ। ଆମେ ଯେଉଁ ଦୃଶ୍ୟ ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବରୁଣେଇ ପାଟନାପୁର ମଣ୍ଡି ନିକଟର, ଯାହାକି ମଣ୍ଡି ଅଧିକାରୀ ନିଜେ ଉପସ୍ଥିତ ଥାଇ ମଧ୍ୟ ଏପରି କାର୍ଯ୍ୟକୁ ସମ୍ମତି ଦେଉଛନ୍ତି।
ଅଛି 374 କୁଇଣ୍ଟାଲ।
କେତେ ଆପଣ ଭାବୁଛନ୍ତି କଲେକ୍ସନ୍ ହେବ ବୋଲି?
କଲେକ୍ସନ 180 କୁଇଣ୍ଟାଲ ଭିତରେ ହେବ।
ଆଉ କମିଲା କାହିଁକି?
ଚାଷୀ ସବୁ ବେପାରୀକି ଦେଇ ନେଉଛନ୍ତି। ଚାଷୀ ଧାନ ଖରାପ ପଡ଼ିଲେ ମଧ୍ୟ ବେପାରୀ ନେଇଯାଉଛନ୍ତି।
ଧାନ କାହିଁ ଖରାପ ହେବ?
ମାନେ ଓଦା ରହୁଛି, କାହାର ମଏଶ୍ଚର ରହୁଛି ଅଧିକା, କି ଭଲ ଧାନ ଉଡ଼ିଆ ହେଇପାରୁନି, ଅଳିଆ ମଳିଆ ରହୁଛି। ଶେଷ ଆସି ଦେଖନ୍ତି ଅଧିକା ରେଟ୍ ବେପାରୀ ନେଇଯାଉଛନ୍ତି। ତେଣୁ ସେମାନେ ଦେଖନ୍ତି ଆମେ ବେପାରୀ ଦେବା ଆମର ଲାଭ। ଆଉ
କେଉଁ ନେତାକୁ କାହାକୁ କହିବୁ? ନେତା ଅଫିସର ବୋଲେ ତ ଆମର ସେକ୍ରେଟାରୀ, ଅନ୍ୟ ସଭାପତି, ସେକ୍ରେଟାରୀ, ଅନ୍ୟ ମେମ୍ବର ତ ଆମ ଅଫିସର ବାହାରେ ରହିଲେ, ସେ ଭୁବନେଶ୍ୱର କଟକରେ ରହୁଛନ୍ତି।
ଆପଣ ଅଫିସରଙ୍କୁ କହୁନାହାନ୍ତି?
ତେଣୁ ଆମେ କହିକି ସଭାପତି ସେକ୍ରେଟାରୀ କହିବୁ। ତାପରେ ସଭାପତି ସେକ୍ରେଟାରୀ ବା କ'ଣ କରିବେ? ସେ ବି ଜଣେ ଚାଷୀ, ତାଙ୍କ କଥା ବି ଶୁଣୁନାହାନ୍ତି।
ଏଠି ବେପାରୀ ଓ ସୋସାଇଟିର ମଧୁଚନ୍ଦ୍ରିକାରେ ଚାଲିଛି କାକଟପୁରର ସମସ୍ତ ସୋସାଇଟିର ଧାନ ମଣ୍ଡି। ଖାଲି ସେତିକି ନୁହେଁ, ଚାଷୀମାନଙ୍କ ଧାର୍ଯ୍ୟଠାରୁ କମ୍ ଧାନ କ୍ରୟ ହେଉଥିବା ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାଫଳରେ ଚାଷୀମାନେ ଚଳିତ ବର୍ଷ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ସ୍ପଷ୍ଟ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ମିଳୁଛି ଚାଷୀଙ୍କୁ ନ୍ୟାୟ।
ମୁଁ କାଲି ଗୋଟେ ମଣ୍ଡିରୁ ଧାନ ଉଠୁଥିଲା, ମୁଁ ତ ଆଗରୁ ଜାଣିନଥିଲି। ଏବେ ମୁଁ ଧାନ ଆଣିକି ଆସିଥିଲି ଏ ବରୁଣେଇ ପାଖକୁ। ତ ମୋତେ ଯେ ସୋସାଇଟିରେ ଯେ ଅଛନ୍ତି ଆମର ଯେ ସଂସାର ବାବୁ, ମୁଁ ଫୋନ୍ କଲି, କହିଲେ ଆମର 7 କିଲୋ ନା ମାନେ କଟା ହେଉଛି ଧାନ କୁଇଣ୍ଟାଲ। ମୁଁ ପଚାରିଲି, ବାବୁ, ଗୋଟେ ଧାନ ଯଦି ତୁମେ 7 କିଲୋ କୁଇଣ୍ଟାଲ କାଟିବ ତ କେତେ ଟଙ୍କା ହେଲାଣି? ନା 1400 କେତେ ଟଙ୍କା। ମୁଁ କହିଲି, କେଉଁ ହିସାବରେ କଟା ହେବ, କାହିଁକି କଟା ହେବ? ଏଇଟା କ'ଣ ସରକାର ନିୟମ କରିଛି ଯେ କୁଇଣ୍ଟାଲ ପିଛା ତୁମେ 7 କିଲୋ କାଟ? ହଁ, ଧାନ ଖରାପ ଅଛି, କେଉଁଠି ଗୋଟେ କ'ଣ ଅଛି, କଣ୍ଟା ଫଣ୍ଟା ଅଛି, ରଗିରା ଅଛି, ସେଥିରେ କାଟିଦିଅ ନା ଭାଇ, ଆମେ ତ ସୋସାଇଟି ହେଲା, ଆମେ କ'ଣ କରିପାରିବୁ? ଯାହା ଡିଲର କଲା ଆମେ ତ ସେଇ କଥାରେ ଯିବୁ। ମୁଁ କହିଲି, ଏମିତି କେମିତି ହେବ? ତ ତେଣୁକରି ସେଇଆ ହିଁ 7 କିଲୋ କଟା ହେଉଛି। ମୁଁ ବି କିଛି ଆମର ଯେଉଁ ଚାଷୀ ଅଛନ୍ତି ପାଟ ଉପରେ, ମୁଁ ପଚାରିଲି, କହିଲେ ଭାଇ, ଆମର 7 କିଲୋ କଟା ହେଇଛି। ତ ଏଠି କହିବାକୁ କେହି ନାହାନ୍ତି। ଆମ ସୋସାଇଟି ଯେ ସଭାପତି ସେ ବି ଦେଖା ନାହିଁ ଏଠି। ଭାଇ, ସବୁ ତ ମାନେ ଇଏ, ଆମେ କାହାକୁ କହିବୁ, କ'ଣ କହିବୁ, କିଛି ବୁଝି ହେଉନି।
ପୁରୀ ଜିଲ୍ଲା କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।